Welcome କରୁଛି ଜିତ୍ର ଦୁନିଆର ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ସକାଳୁ ଭୋରୁ ଭୋରୁ ଆମେ କେମିତି ଡଙ୍ଗା ଭସେଇଲୁ ଆଜି।
ମର୍ଣ୍ଣିଂ। ଏବେ 4ଟା 20 ହେଲାଣି। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆମେ ସବୁ ବାହାରିଲୁ ଏବେ ଡଙ୍ଗା ବସାଇବା ପାଇଁ। ସକାଳୁ ସକାଳୁ ଡଙ୍ଗା ବସାଇବା ବହୁତ ବଢ଼ିଆ ଲାଗେ। ଆଉ ମାସ ସାରା ଯେଉଁ ଓଷା କରିକି ପୁଣ୍ୟ କରିଛୁ, ଏବେ ଡଙ୍ଗା
ସକାଳୁ ସମସ୍ତେ ରେଡ଼ି ହେଇକି ବାହାରିଗଲେ। ଦାଦା ଖୁଡ଼ି ଆସି ଯାଇଥିଲେ ଆଉ ମୋ ମା ବି ଉଠି ଯାଇଥିଲା। ଗଡ଼ଗଡ଼ିଆ ଘାଟରେ ଯାଇକି ଆମେ ପହଞ୍ଚିଲୁ ଆଉ କେତେ ସୁନ୍ଦର ଭାବେ ସଜା ହେଇଛି ସବୁ। ଆଉ କେତେ ଲୋକ, ଏତେ ସକାଳୁ ବି ଏତେ ଲୋକ ଆସନ୍ତି, ମାନେ ମୁଁ ଭାବି ପାରିନଥିଲି। ମୁଁ ଭାବିଲି ବୋଧେ ଆମେ ପ୍ରଥମେ ଯାଇକି ପହଞ୍ଚିବୁ। ଭଲ ଲାଗିଲା ଦେଖି ଠାକୁରଙ୍କ ଆସ୍ଥା ବିଶ୍ୱାସ ଆଜି ବି ଲୋକମାନଙ୍କ ମନରେ ଅଛି।
ମୋଦି ମା, ମମି ଆଉ ଖୁଡ଼ି, ମାନେ ଦାଦା ସବୁ ଲାଗି ପଡ଼ିଛନ୍ତି ଡଙ୍ଗାକୁ ସଜେଇବାକୁ।
ସେଇଥିରେ ସଳିତା ଅଛି, ସେଇଥିରେ ପଇସା ଅଛି। ଏଇଟା ଶମି ଗଛଟା ନାଇଁ, ଏଇଥିରେ ଅଛି ବା, ମୁଁ ଆଣିଛି ପରା।
ମା, ଗୋଟେ ଟଙ୍କା ଦେଲୁ।
ଅ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ବଇ ପାନ ଗୁଆ ଖାଇ।
କେତେ ବଢ଼ିଆ ଲାଗୁନି?
ବହୁତ ବଢ଼ିଆ ଲାଗୁଛି।
ସକାଳୁ ସକାଳୁ ଆସିକି ଆମେ ଡଙ୍ଗା ବସେଇଲୁ, କି ଶାନ୍ତି!
ଟିକେ ଆଇଲ ଟିକେ।
ଏଇଟା କ'ଣ?
ତରଣ, ତରଣ।
ସୁନ୍ଦର ଲାଗୁଛି।
ଜ୍ଞାନଦାତା ଅଟ ଗଣନାଥ, ତୁମ ଦୟା ବଳେ ମୂର୍ଖ ହୁଅଇ ପଣ୍ଡିତ। ଶିବାସୁତ ହେ ଘେନ ପ୍ରଭୁ ଆଳ।
ଏତେ ଉଠିକି ଆସିଲୁ, ଏତେ ପାହାଚ, ତୁ ଭାଗ୍ୟ। ଏତେ ସୁନ୍ଦର ମନ୍ଦିର ହେଇଛି। ଆମ ଘର ପାଖରେ ଥାଇକି ବି ଆମେ କେବେ ଆସିନଥିଲୁ। ଖୁଡ଼ି ସବୁବେଳେ ଆସନ୍ତି ଆମର।
ଚାଲନ୍ତୁ ଦେଖିବା ବଡ଼ ଓଷାରେ ବଡ଼ ଓଷାର ସ୍ପେଶାଲ ପଣା କେମିତି ଆମେ ତିଆରି କରିଥିଲୁ।
ମା, ପଣା ଭଲ ଲାଗୁଛି? ଜେଜେ, ଭଲ ଲାଗୁଛି ପଣା? ସମସ୍ତେ ପଣା ଖାଉଛନ୍ତି ଆଉ ଡିମ୍ପି ଏଠି ପନିର ଚିଲି। ଦାଦା, ପଣା ଭଲ ଲାଗୁଛି? ହଉ। ଖୁଡ଼ି, ପଣା ଭଲ ଲାଗୁଛି?
ବହୁତ ଟେଷ୍ଟି।
କେମିତି ହେଇଛି?
ଆଜି ବଡ଼ ଓଷା ବୋହୂ ଆମର କରିଛି ତ ଉପାସ, ସେଥିପାଇଁ ସେ ଖାଇବନି, ପୁରା ନିଷ୍ଠାରେ କରି ରହିଛି। ଆଉ ପଣା ହେଲା, ଏ ପଣା ଖିଆ ହଉଛି। ଆମେ ସମସ୍ତେ ବସି ପଣା ଖାଉଛୁ। ଆପଣମାନେ ବି ଆସନ୍ତୁ ପଣା ଖାଇବାକୁ।
ବଡ଼ ଓଷାରେ ପଣା ନହେଲେ କେମିତି ବା ହବ? ବଢ଼ିଆ ଲାଗୁଛି। କାଜୁ, କିସମିସ ଆଉ ଗୋଲମରିଚର ଯୋଉ ବାସ୍ନାଟା ମଜା ଆସିଯାଉଛି। ନଡ଼ିଆ ବି ପଡ଼ିଛି।
ଜଣେଇବେ ଡଙ୍ଗା ଭସା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଭିଡ଼ିଓ ଶେଷ କରିବା ପୂର୍ବରୁ ଦେଖନ୍ତୁ, ଆମେ ଆମର ସଭ୍ୟତା ପରମ୍ପରା କେବେ ବି ଭୁଲିବୁନୁ। ମୋ ମମି କେମିତି ଜେଜେମା ମାନଙ୍କ ଗୋଡ଼ ଧୋଇକି ତାଙ୍କ ଆଶୀର୍ବାଦ ନେଉଛି। ଧନ୍ୟବାଦ।